ତ ବନ୍ଧୁଗଣ, ଆପଣ ସମସ୍ତଙ୍କ ପାଖକୁ ଖବର ଆସିଯିବଣି, ଯେଉଁଟାକି ଆମର 12 ଜୁନ୍ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବର୍ତ୍ତମାନ ଆମର ଓଡ଼ିଶାକୁ ଆସିବାର ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ବିଜେପି ସରକାରକୁ ଆମ ଓଡ଼ିଶାରେ ଗୋଟିଏ ବର୍ଷ ପୂରିବାକୁ ଯାଉଛି। ତ ସେଇ ଅବସରରେ ଆମର ଯେଉଁ ମୋଦି ସରକାର ଅଛନ୍ତି, ଆସିବେ ଓଡ଼ିଶାକୁ ଏବଂ ଏଠାରେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହେବ, ଯେଉଁଟାକି ଗୋଟିଏ ବର୍ଷରେ ସେମାନେ କ'ଣ କ'ଣ କାମ କରିଛନ୍ତି, ସେସବୁ ପବ୍ଲିକ୍ ଆଗରେ ରିପୋର୍ଟ କାର୍ଡ଼ ମାଧ୍ୟମରେ ପ୍ରସ୍ତୁତ କରିବେ। ତ ବନ୍ଧୁଗଣ, ସେମାନେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ପାଖାପାଖି ସବୁ ପ୍ରତିଶ୍ରୁତି ପୂରଣ ହୋଇସାରିଲାଣି। କିନ୍ତୁ ଯେଉଁଟା ମେନ୍ ପ୍ରତିଶ୍ରୁତି ଅଛି, ଯେଉଁଟାକି ବିଶେଷ କରି ଲୋକଙ୍କର ଅପେକ୍ଷାରେ ଅଛି, ଯେଉଁ ପ୍ରତିଶ୍ରୁତି ଯେଉଁଟାକି ବିଶେଷ କରିକି ଆମ ଲୋକଙ୍କର ସହାୟକ ହୋଇପାରିବ, ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଯେଉଁଟାକି ଆପଣ ଜାଣିଥିବେ, ଯେଉଁଟା ଆମର ନିର୍ବାଚନୀ ପ୍ରତିଶ୍ରୁତିରେ ଥିଲା କି ଭତ୍ତା 3000 ଟଙ୍କା ସମସ୍ତଙ୍କର ହେବାର ଥିଲା। ତା ସାଙ୍ଗରେ ଥିଲା ଆମର ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80% ଅଧିକ ଡିଜାବିଲିଟି ଥିବା ଲୋକମାନଙ୍କର 3500 ଟଙ୍କା ହେବାର ଥିଲା। କିନ୍ତୁ ସେଇଟା ହେଇଯାଇଛି। କିନ୍ତୁ ସେଥିରେ ବି ବହୁତ କିଛି ସମସ୍ୟା ରହିଛି, ଯେଉଁଟାକି ବିଶେଷ ଲୋକ ଯେଉଁମାନେ କି ଅଧିକାଂଶ ଲୋକ ଯେଉଁମାନେ କି ତାଙ୍କର ବୟସ ହେଇସାରିଛି, କିନ୍ତୁ ତାଙ୍କର ଆଧାର କାର୍ଡ଼ କିମ୍ବା ଭୋଟ କାର୍ଡ଼ ପାଇଁ ସେମାନେ 80 ବର୍ଷ ଦେଖା ହେଇପାରୁନାହିଁ ତାଙ୍କର ପ୍ରକୃତ ବୟସ, ଯେଉଁଟାକି ସରକାରୀ ରିପୋର୍ଟ ଅନୁସାରେ ହେଇପାରୁନାହିଁ। ସେଥିପାଇଁ ସେମାନେ 3500 ଟଙ୍କା ପାଇବାକୁ ବଞ୍ଚିତ ହେଉଛନ୍ତି। ତ ବିଶେଷ କରି ଲୋକ ଏବେ ଯେଉଁ 80 ବର୍ଷ ହେଇସାରିଲାଣି, ତଥାପି ବି ଟଙ୍କା ପାଉନି, ସେଥିପ୍ରତି ବିଶେଷ କରି ସରକାରକୁ ଧ୍ୟାନ ଦେବା କଥା, ଯେଉଁଟାକି ସେମାନେ ଏତେ ମାନେ ଦୁର୍ବଳ ଅବସ୍ଥାକୁ ହେଇ ବସିଲେଣି, 80 ବର୍ଷ ଉର୍ଦ୍ଧ୍ୱ ବର୍ଷ ହେଇ ବସିଲାଣି, ତଥାପି ବି ସେମାନେ ଟଙ୍କା ପାଇପାରୁନାହାନ୍ତି। ତ ସେମାନଙ୍କର 80 ବର୍ଷ କରେକ୍ସନ୍ କରେଇକି ତାଙ୍କୁ 3500 ଟଙ୍କା ଦେଇଦେବା କଥା। ତ ବର୍ତ୍ତମାନ କଥା ଉଠୁଛି ଆମର 3000 ଟଙ୍କା। ତ ବନ୍ଧୁଗଣ, ସମସ୍ତେ ଜାଣିଥିବେ, ନିର୍ବାଚନ ଯେଉଁଟା ପ୍ରତିଶ୍ରୁତି ଥିଲା ସରକାରଙ୍କର କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ। କାରଣ ସରକାର ଏବେ ବଢ଼େଇବେ, ତେବେ ବଢ଼େଇବେ କହିକି ବର୍ତ୍ତମାନ ଗୋଟିଏ ବର୍ଷ ପୁରିଲାଣି, ସେଇଟା ଟାଳି ଟାଳି ଆସୁଛନ୍ତି। ତ ଆପଣମାନେ ସମସ୍ତେ କ'ଣ ସେଥିପ୍ରତି ନିଜର ମନ୍ତବ୍ୟ ରଖିବେ, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ତ ବନ୍ଧୁଗଣ, ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ, ଆପଣମାନେ ଜାଣିଛନ୍ତି। ଗୋଟିଏ ବର୍ଷ ହେଇଗଲାଣି, ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ଅଭିଯୋଗ, ବିଭିନ୍ନ ପ୍ରକାର ବ୍ଲକ ଘେରାଉ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ଘେରାଉ, ବିଭିନ୍ନ ପ୍ରକାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ସତ୍ତ୍ୱେ ବି ଆମର ଟଙ୍କା ବଢ଼ି ପାରିଲାନି। ତ ବନ୍ଧୁଗଣ, ବର୍ତ୍ତମାନ ଆମ ସମସ୍ତଙ୍କୁ ପୁଣି ଗୋଟେ ଥର ଏକଜୁଟ ହେବାକୁ ପଡ଼ିବ, ଯେଉଁଟାକି ଆମ ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁ ଭତ୍ତା ସଂଘର୍ଷ ଗ୍ରୁପରେ ଯୋଡ଼ି ହୋଇଯାଆନ୍ତୁ କିମ୍ବା ଅନ୍ୟ କିଛି ମାଧ୍ୟମ ଯଦି ଅଛି, ଆମେମାନେ ସେଠି ଯାଇକି ଏକତ୍ରିତ ହେବାକୁ ପଡ଼ିବ, ଯେଉଁଠାରେ କି ଯେଉଁଦିନ ଆମର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ, ସେଦିନ ସମସ୍ତେ ଏକତ୍ରିତ ହେଇକି ସମସ୍ତଙ୍କୁ ଗୋଟେ ଗୋଟେ ଦାବିପତ୍ର ରଖିଥାନ୍ତୁ, ଯେଉଁଟାକି ଆମେ ପ୍ରଧାନମନ୍ତ୍ରୀକୁ ଅର୍ପଣ କରିବା। ଆପଣମାନେ ଜାଣିଥିବେ, ଓଡ଼ିଶାରେ ପାଖାପାଖି 45 ଲକ୍ଷ ଲୋକ ଏପର୍ଯ୍ୟନ୍ତ 1000 ଟଙ୍କା ପାଉଛନ୍ତି, ଯେଉଁମାନଙ୍କର 3000 ଟଙ୍କା ହେବାର ଅଛି, କିନ୍ତୁ ତାଙ୍କର ଭତ୍ତା ବଢ଼ି ପାରୁନାହିଁ। ତ ସେ ସମସ୍ତେ ଗୋଟେ ଗୋଟେ ଆବେଦନ ପତ୍ର ରଖିଥାନ୍ତୁ। ଯଦି ନିଜେ ନ ପାରୁଛନ୍ତି, ନିଜ ଏରିଆରୁ କାହାକୁ ଗୋଟେ ବରିଷ୍ଠ ସଦସ୍ୟ ବାଛି ତାଙ୍କ ମାଧ୍ୟମରେ ସେ ଆବେଦନ ପତ୍ର ଦିଅନ୍ତୁ କିମ୍ବା ନିଜର ବ୍ଲକ ଅଧ୍ୟକ୍ଷକୁ ଦିଅନ୍ତୁ, ଅଧିକାରୀକୁ ଦିଅନ୍ତୁ, ଯେଉଁମାନେ ଭତ୍ତା ବାବଦରେ ବୁଝାବୁଝି କରୁଛନ୍ତି। ତ ସେମାନେ ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀଙ୍କ ପାଖକୁ ସେ ଅଭିଯୋଗ ମାନେ ପହଞ୍ଚାଇବେ, ଯାହାଫଳରେ ଆପଣଙ୍କର ଏତେ ପରିମାଣରେ ଅଭିଯୋଗ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବ, ସେ ନିଶ୍ଚିତ କିଛି ନା କିଛି ପଦକ୍ଷେପ ନେବେ। ତ ବନ୍ଧୁଗଣ, ଏଇଟା ଗୋଟେ ବଡ଼ ସୁଯୋଗ, ଯେଉଁଟାକି ଆମର ଗୋଟିଏ ବର୍ଷ ହେଲାଣି ଅପେକ୍ଷା କରିକି ରହିଛୁ। ସମସ୍ତେ ଫ୍ରଷ୍ଟ୍ରେସନ୍ରେ ପରିପୂର୍ଣ୍ଣ ହେଇଗଲେଣି, ସମସ୍ତେ ରାଗି ବସିଲେଣି। ତ ସମସ୍ତଙ୍କର ଗୋଟେ ସୁଯୋଗ ଆସିଛି, ଯେଉଁଟାକି ନରେନ୍ଦ୍ର ମୋଦି ଯେଉଁଟା ଆସିଥିଲେ, ଆମକୁ ପୂର୍ବରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ତ ସେସବୁ ପ୍ରତିଶ୍ରୁତିକୁ ବର୍ତ୍ତମାନ କିଛି କିଛି ପୂରଣ ହେଇସାରିଲାଣି। ତ ଆମର ମେନ୍ ପ୍ରତିଶ୍ରୁତି ହେଲା ଆମର ଭତ୍ତା 3000 ଟଙ୍କା। ତ ସେ ବାବଦରେ ଲେଖିକି ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ, ଯାହାଫଳରେ ସେଇଟା ସରକାରଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବ, ସେଣ୍ଟର ପାଖରେ ପହଞ୍ଚି ପାରିବ। ଆପଣ ଷ୍ଟେଟ୍ ସରକାରକୁ ବହୁତ ଥର ଦେଲେଣି ଦାବିପତ୍ର, କିନ୍ତୁ ଆପଣଙ୍କର ବଢ଼ିପାରୁନି, ବିଭିନ୍ନ ପ୍ରକାର ଆନ୍ଦୋଳନ ହେଲାଣି। ତ।
ତଥାପି ଆମର ରାଜ୍ୟ ସରକାର ବଢ଼ାଉନାହାନ୍ତି। କ'ଣ ପାଇଁ ସେଇଟା ବଢ଼ାଉନାହାନ୍ତି କହିହେବ ନାହିଁ, କାରଣ ସେ ନିଜେ ପ୍ରତିଶ୍ରୁତି ରଖିଥିଲେ, ନିଜେ ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ଯେଉଁଟା ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଥିଲା କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ବଢ଼ି ପାରିଲା ନାହିଁ। ବୋଧେ ଅର୍ଥର ଅଭାବ ଅଛି କି ଅନ୍ୟ କୌଣସି ସମସ୍ୟା ଅଛି, ସେଇଟା ସେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆଣିନାହାନ୍ତି। ତ ବାରମ୍ବାର ବାରମ୍ବାର ଆମର ଯେଉଁ ଏତେ ପରିମାଣରେ ଲୋକ ଅଛନ୍ତି, ଯେଉଁମାନେ 3000 ଟଙ୍କା ପାଇବା କଥା, ସେମାନେ ଟଙ୍କା ପାଇପାରୁନାହାନ୍ତି। ତ ସେମାନଙ୍କୁ ବର୍ତ୍ତମାନ ଟିକେ ଜାଗ୍ରତ ହେବାକୁ ପଡ଼ିବ। ସରକାରକୁ ଯେଉଁ ଅଭିଯୋଗ କରିବା କଥା, ସେଇଟା ସମସ୍ତେ କଲେ ଯାଇ ଏତେ ପରିମାଣ ଅଭିଯୋଗ ହେଲେ ସରକାରଙ୍କ ମୁଣ୍ଡରେ ଚେତା ପଶିବ। ତ ଆଜ୍ଞାମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଜୁନ୍ 12ରେ ଗୋଟିଏ ବର୍ଷ ପୂରିବାକୁ ଯାଉଛି। ତ ସେଇ ଅବସରରେ ଯେଉଁ ଯେଉଁ କାମ କରିଛନ୍ତି ବିଜେପି ସରକାରଙ୍କ ତରଫରୁ, ତାଙ୍କର ସବୁ ଆସିବ, ରିପୋର୍ଟ କାର୍ଡ଼ ଆସିବ, ଯେଉଁ ଯେଉଁ କାମ କରିଛନ୍ତି ଆସିବ। କିନ୍ତୁ ଯେଉଁଟା ମେନ୍ ମୁଦ୍ଦା ଅଛି ଆମର 3000 ଟଙ୍କା ଭତ୍ତା, ସେଇଟା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତ ସେଇଟା ଗୋଟିଏ ବଡ଼ ମୁଦ୍ଦା ହେଇକି ରହିବ ସେଦିନ, ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନେ ଆପ୍ଲିକେସନ୍ ଦାଖଲ କରିବେ। ତ ଏତେ ସାରା 45 ଲକ୍ଷ ଲୋକଙ୍କର ଯଦି ଅଭିଯୋଗ ଏକା ସାଙ୍ଗରେ ଯାଏ, ତାହେଲେ ନିଶ୍ଚିତ ଭାବରେ ସରକାରକୁ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ। ସେ ଗୋଟେ ଆପଣଙ୍କର ଭତ୍ତା ବଢ଼ାଇବା ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ। ତ ଆଜ୍ଞାମାନେ, ଆପଣ ସମସ୍ତେ ଜାଗୃତ ହେଇଯାଆନ୍ତୁ। ଏତେ ଦିନ ଧରିକି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଲା, ବିଭିନ୍ନ ପ୍ରକାର ଆନ୍ଦୋଳନ କଲା, ବିଭିନ୍ନ ପ୍ରକାର ଅଭିଯୋଗ କଲା, ବିଭିନ୍ନ ପ୍ରକାର ଆମେ ଭିଡ଼ିଓ ବନେଇକି ବି ଛାଡ଼ୁଛୁ କି ଭତ୍ତା ବଢ଼ିଯାଉ, ବଢ଼ିଯାଉ। ଗରିବମାନଙ୍କର, ଗୋଟେ ଅସହାୟ ବ୍ୟକ୍ତିଙ୍କର ଭତ୍ତା ବଢ଼ିଲେ ନିଶ୍ଚିତ ଭାବରେ ତାଙ୍କୁ କିଛି ନା କିଛି ସୁବିଧା ମିଳିବ ବୋଲି ଆମେ ପ୍ରତ୍ୟେକ ଦିନ ଆପଣଙ୍କ ସାଙ୍ଗରେ ଲାଗିକି ଭିଡ଼ିଓ ବନାଉଛୁ। ଫିର୍ ବି ଆପଣମାନଙ୍କର ଭତ୍ତା ବଢ଼ି ପାରୁନାହିଁ। ସେଇଟା ସରକାରଙ୍କ ପାଖକୁ ଭିଡ଼ିଓ ଯାଉଛି, ତଥାପି ବି ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ତ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଯେଉଁ ନରେନ୍ଦ୍ର ମୋଦି ଆସିବେ, ସେ ସମୟରେ ଆପଣଙ୍କର ଯେଉଁ ଭତ୍ତା ସଂଘର୍ଷ ସମିତି ଗ୍ରୁପ୍ର ଯେଉଁ ଲିଡ଼ର ଅଛନ୍ତି କିମ୍ବା ଯିଏ ବି ଆମର ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ଆମର ଭତ୍ତା ସଂଘର୍ଷ ଗ୍ରୁପ୍ର, ସେ ସମସ୍ତଙ୍କୁ ଆପଣଙ୍କର ଗୋଟିଏ ଗୋଟିଏ ଆପ୍ଲିକେସନ୍ ଦିଅନ୍ତୁ, ଯେଉଁଟାକି ସେମାନେ ନେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚାଇବେ। ଯାହାଫଳରେ ଏତେ ସାରା ଅଭିଯୋଗ, ଏତେ ସାରା କମ୍ପ୍ଲେନ୍ ଯିବ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ସେଇଟା ବି ଆପଣଙ୍କ 3000 ଟଙ୍କା ଭତ୍ତାକୁ ନେଇକି, ତ ନିଶ୍ଚିତ ଭାବରେ ସରକାର ସେଥିପ୍ରତି ଟିକେ ଦୃଷ୍ଟିଗୋଚର କରିବେ। ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇପାରୁନାହିଁ ଯେଉଁ ଖବର, ସେଇଟା ଓଡ଼ିଶା ଭିତରେ ରହିଯାଉଛି, ସେଇଟା ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚିଲେ ସେ ତାଙ୍କ ଦଳୀୟ ମିଟିଂରେ ନିଶ୍ଚିତ ଭାବରେ କଥା ପକାଇବେ, ଆପଣଙ୍କର 3000 ଟଙ୍କା ବଢ଼ିବ ସୁନିଶ୍ଚିତ ଭାବରେ। ତ ଆଜ୍ଞା ମାନେ, ଏଇଟା ଗୋଟେ ବଡ଼ ମୁଦ୍ଦା ଥିଲା ଆମମାନଙ୍କ ପାଇଁ, ଯେଉଁଟାକି ନିର୍ବାଚନୀ ପ୍ରତିଶ୍ରୁତି ଆମକୁ ଦିଆହେଇଥିଲା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଅପେକ୍ଷା କରି ରଖିଛନ୍ତି ସେମାନେ କି କେବେ ବଢ଼ିବ, ଏବେ ବଢ଼ିବ। ସେମାନେ ଭୋଟ ତ ଜିତିଗଲେ, କିନ୍ତୁ ଆମର ଭତ୍ତା ବଢ଼ି ପାରିଲାନି। ତ ବନ୍ଧୁଗଣ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କର ମତାମତ କ'ଣ ରହିବା କଥା, କ'ଣ ହେବା କଥା ଭବିଷ୍ୟତରେ, ଆମର ଯେଉଁ ପ୍ଲାନିଂ କ'ଣ ହେବା କଥା, ସେଇଟା ଆମ ସମସ୍ତେ ଏକଜୁଟ ହେଲେ ଯାଏ ସେସବୁ ହେଇପାରିବ। ଆମେମାନେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ଏମିତି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ଭତ୍ତା ପାଉଛନ୍ତି ସେ ସମସ୍ତଙ୍କ ପାଖକୁ ଭିଡ଼ିଓଟା ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ ଏବଂ ଭତ୍ତା ସଂଘର୍ଷ ଗ୍ରୁପ୍ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଠି ଯାଇକି ଜଏଣ୍ଟ ହେଇପାରିବେ ଏବଂ ସମସ୍ତେ ଏକତ୍ରିତ ହେଲେ କିଛି ନା କିଛି ନୂଆ ପ୍ଲାନ୍ ବି ଆସିବ, ନୂଆ ଯୋଜନା ବି ପ୍ରସ୍ତୁତ ହେଇପାରିବ। ତାପରେ ଏତେ ପରିମାଣରେ ଲୋକ ଏକତ୍ରିତ ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଯେତେବେଳେ ଅଭିଯୋଗ ଆସିବ, ସମସ୍ତଙ୍କର ଯେତେବେଳେ ଆନ୍ଦୋଳନ ଆସିବ, ସମସ୍ତଙ୍କ ଦାବିପତ୍ର ଆସିବ, ତାହେଲେ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଶୁଣିବାକୁ ବାଧ୍ୟ ହେବେ। ପୁରା 100% ଆପଣମାନଙ୍କ କଥା ଶୁଣିବେ, ନହେଲେ ଫସିବେ। ଆପଣଙ୍କ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଆଗାମୀ ଟାଇମ୍ରେ, ସେଇ ଟାଇମ୍କୁ ତାଙ୍କୁ ଗୋଟେ ଶକ୍ତ ଝଟକା ଲାଗିବ। ତ ଆପଣ ସମସ୍ତେ ଏକତ୍ରିତ ହୁଅନ୍ତୁ। ବର୍ତ୍ତମାନ 12 ଜୁନରେ ଯେଉଁ ପ୍ରଧାନମନ୍ତ୍ରୀ ଆସିବାର କଥା, ସେଇଟା ଆସିବା ନିଶ୍ଚିତ, କାରଣ ସେଇଦିନ ଆମର ଗୋଟିଏ ବର୍ଷ ପୂରିବାକୁ ଯାଉଛି। ତ ମୋଦି ଆସିଲେ ନିଶ୍ଚିତ ଭାବରେ ଆପଣଙ୍କର ଭତ୍ତା ଭାବରେ ମୁଦ୍ଦା ଉଠିବ। ଲୋକମାନେ ନିଶ୍ଚିତ ଭାବରେ ସେଥିପ୍ରତି କିଛି ନା କିଛି ଅଭିଯୋଗ ଦେବେ। ସମସ୍ତେ ଯଦି ସେଠାରେ ମିଳିକି ଅଭିଯୋଗ କରିବା, ଦାବିପତ୍ର ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର 3000 ଟଙ୍କା ଭତ୍ତା ବୃଦ୍ଧି ହେବ ବୋଲି ଆମର ଭରସା ରହିଛି। ତ ଆପଣ ସମସ୍ତେ ଏକତ୍ରିତ ହୁଅନ୍ତୁ, ଜାଗୃତ ହେଇଯାଆନ୍ତୁ। ମୋଦି ଆସିଲେ ନିଶ୍ଚିତ ଭାବରେ ଆପଣଙ୍କର ଅଭିଯୋଗ ରଖିବେ ଆଉ ଆପଣଙ୍କର ଭତ୍ତା ବଢ଼ିବ ହିଁ ବଢ଼ିବ। ଧନ୍ୟବାଦ ଆଜ୍ଞା ମାନେ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ସପୋର୍ଟ କରନ୍ତୁ ଏମିତି ଭିଡ଼ିଓକୁ, ଯେଉଁମାନେ କି ଗରିବମାନଙ୍କ ପାଇଁ ଏଇଟା ସହାୟକପୂର୍ଣ୍ଣ। ସବୁବେଳେ ଆମେ ତାଙ୍କ ପାଇଁ ଭତ୍ତା କେମିତି ବଢ଼ିଯାଉ, ସେମାନେ ଆର୍ଥିକ ରୂପରେ ସୁଦୃଢ଼ ହୁଅନ୍ତୁ, ସେ ପ୍ରତି ଧ୍ୟାନ ଦେଇ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁ ଚ୍ୟାନେଲରେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଗକୁ ଏମିତି ଭିଡ଼ିଓ ପ୍ରତ୍ୟେକ ଦିନ ଆପଣ ପାଇପାରିବେ ଆପଣ 3000 ଟଙ୍କା ଭତ୍ତାକୁ ନେଇକି। ତ ଧନ୍ୟବାଦ ଆଜ୍ଞା ମାନେ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖକୁ ଆସିଛୁ ଆଉ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଯେ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ଭତ୍ତା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଲାଗି ରହିବୁ, ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବୁ। ସେ ପର୍ଯ୍ୟନ୍ତ ଅନ୍ୟ କୌଣସି କଣ୍ଟେଣ୍ଟ ଆଣିବୁନି, କେବଳ ଭତ୍ତା କଣ୍ଟେଣ୍ଟ ଆସିବ। ଯଦି ଆପଣମାନେ ସପୋର୍ଟ କରିବେ, ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। କମେଣ୍ଟ ନ କଲେ ବି ଚଳିବ, ଆପଣ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ଲାଇକ୍ କଲେ ଆମକୁ ଟିକେ ମୋଟିଭେସନ୍ ମିଳେ ଆଉ ଆମେ ଏମିତି କଣ୍ଟେଣ୍ଟ ବନେଇବାକୁ ଆଗକୁ ପ୍ରଚେଷ୍ଟିତ ରହିଥାଉ। ତ ଆଜ୍ଞା ମାନେ, ଗୋଟେ ଗୋଟେ ଲାଇକ୍ କରିବେ, ବିଶେଷ କିଛି ଦରକାର ନାହିଁ। ତ ଗୋଟେ ଲାଇକ୍ କଲେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଏମିତି କଣ୍ଟେଣ୍ଟ ପାଇପାରିବେ ଭତ୍ତାକୁ ନେଇକରି। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର।